ଆରମ୍ଭ ହେଲା ଦଳ ଡିଆଁଡେଇଁ ପର୍ବ। ବିଜେପିରେ ଯୋଗଦେଲେ ପୂର୍ବତନ ଆଇଆର୍ଏସ୍, ବିଜେଡ଼ିରେ ପୂର୍ବତନ ଡିଏସ୍ପି। ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଲେ ରଘୁରାମ ହିମାଂଶୁ। ଗତ ସାଧାରଣ ନିର୍ବାଚନରେ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ପ୍ରାର୍ଥୀ ହୋଇଥିବା ରଘୁରାମ ମାଛ ଓ ଜୟପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡ଼ି ନେତା ହିମାଂଶୁ ମହାପାତ୍ର ନିଜ ନିଜ ଶତାଧିକ ସମର୍ଥକଙ୍କ ସହ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି ବିଜେପିରେ। ଆଉ ଏମାନଙ୍କ ସହ ଆଉ ଜଣେ ଓଡ଼ିଆ ପ୍ରଶାସକ ସର୍ବଭାରତୀୟ ପ୍ରଶାସନିକ ସେବା ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଛନ୍ତି। ସେ ହେଉଛନ୍ତି କଟକ ଜିଲ୍ଲା ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ଆଇଆର୍ଏସ୍ ଅଧିକାରୀ ସମ୍ବିତ ତ୍ରିପାଠୀ। ସେ 1998 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀ। 2020 ମସିହାରେ ସେ ଆୟକର ବିଭାଗର କମିଶନର ଥିଲାବେଳେ ଚାକିରି ଛାଡ଼ିଥିଲେ। ଏହାପରେ ସେ ଓଡ଼ିଶାରେ ସମାଜସେବା କ୍ଷେତ୍ରରେ ସକ୍ରିୟ ହୋଇଥିଲେ। ବିଶେଷ କରି ଚାଷ କ୍ଷେତ୍ରରେ ଚାଷୀମାନଙ୍କର ରୋଜଗାରକୁ ବଢ଼ାଇବା ପାଇଁ ନୂଆ ନୂଆ ପଦ୍ଧତିରେ ଚାଷ କରିବାର ପ୍ରଶିକ୍ଷଣ ଦେଉଛନ୍ତି। କେନ୍ଦ୍ର ସରକାରଙ୍କ କୃଷକମାନଙ୍କ ପାଇଁ ହେଉଥିବା ଯୋଜନାର ସଫଳ ରୂପାୟନ ଦିଗରେ ସେ କାର୍ଯ୍ୟ କରୁଛନ୍ତି। ଆଉ ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେଲା ପରେ ବଡ଼ମ୍ବାରେ ବିଜେପିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଜେଡ଼ିରେ ସାମିଲ ହୋଇଛନ୍ତି ପୂର୍ବତନ ଡିଏସ୍ପି ରାଇସେନ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଇସେନଙ୍କ 14 ବର୍ଷ ଚାକିରି ଥିଲେ ମଧ୍ୟ ପୁଲିସ ଡିଏସ୍ପି ପାହ୍ୟାରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଧାରାରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଥିବା ସେ କହିଛନ୍ତି। ଆଉ ସେ ବିଜେଡ଼ିରେ ସାମିଲ ହେବା ପରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ସେ 24 ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ଏହି ଦୁଇ ପ୍ରଶାସନିକ ଅଧିକାରୀ ଆଗାମୀ ନିର୍ବାଚନରେ କେତେ ସଫଳ ହୋଇପାରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।